ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ସକାଳ ହେଇସାରିଲାଣି, ସକାଳ 6ଟା ଏବେ। ଆଉ ଦେଖିପାରୁଥିବେ, ବାହାରେ ପୁରା ଫର୍ଚ୍ଚା ହେଇଗଲାଣି। ଆଉ ମୋର ଗାଧୁଆ ବି ସରିଗଲାଣି, କାରଣ ଡ୍ୟୁଟି ଯିବାର ଅଛି। ପୁରା ଫ୍ରେଶ୍, ଖାଲି ଟିକେ ଖାଇବାର କ'ଣ ଅଛି। ଆଉ ଦେଖିପାରୁଥିବେ, ଏଠି ତ ଚାର୍ଜରଟା ରାତିରେ ମୁଁ ସଦାବେଳେ ଶୋଇଲା ବେଳେ ଏଇଠି ଚାର୍ଜ ବସାଏ। ତ ଏଇଟା ତ ରସିରେ ବନ୍ଧା ହେଇଥାଏ। ମୋବାଇଲଟାକୁ ୟା ଭିତରେ ପୂରେଇକି ଚାର୍ଜର ପିନ୍ଟାକୁ ଗେଞ୍ଜା ହେଇଯାଉ। ତ ରାତିରେ କେମିତି ବସେ। ରାତିରେ ଘଣ୍ଟେ 2 ଘଣ୍ଟା ମୋବାଇଲ ୟୁଜ୍ କଲା ପରେ 11ଟା ବସିକି ଚାର୍ଜ ବସେଇଦେବି। ପୁଣି ସକାଳ 4:30ରେ ଉଠିକି ଯେମିତି ଗାଧୁଆ ପାଧୁଆ, ଲାଟ୍ରିନ୍ କାମ ସାରିକି ବାହାରି ପଡ଼େ। ତ ସବୁ ଶେଷ। ଏବେ ଦେଖିବା କ'ଣ ଖାଇବା। ଚୁଡ଼ା ଫୁଡ଼ା ଯାହା ଥିବ ଟିକେ ଖାଇଦେବା। ହଁ, ଭାତ।
ଆଳୁ ସିଝା ନାହିଁ? ଓ, ଖାଲି ଆଳୁ ସିଝାଟେ ଦେଲୁ, ଆଳୁ ସିଝେଇଲୁନି କାଲି?
ଆଳୁ ସିଝେଇବାକୁ କାଲିଠୁ ଆଉ ଆଳୁ ସିଝା ପାଇଁ।
ଆଉ ଏଟା କେମିତି ଖାଲି ମିକ୍ସଚର କେମିତି ଖାଇବ? ପିଆଜ।
ତ ଆଜିର ଡ୍ୟୁଟି ପୁରା ଅଧା ଅଧି ସରିଗଲାଣି। ଆଉ ମୁଁ ଏବେ ଅଛି ଲତା ଦେବୀପୁରରେ। ଆଉ ଦେଖିପାରୁଥିବେ, ବର୍ଷା ବି ହେଉଛି। ପାଖରେ ଗୋଟେ ପୋଖରୀ ଅଛି, ବର୍ଷା ପାଣିରେ ପୋଖରୀ ପୁରା ଫୁଲ୍। ଏଠି ଗୋଟେ ଗଛ ଅଛି, ଗଛ ମୂଳେ ବି ମୁଁ ଟିକେ ଠିଆ ହେଇ ପଡ଼ିଛି, କାରଣ ଟିକେ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ବର୍ଷା ଆଉ ଅଧଘଣ୍ଟେ ଲାଗିବ, ପୁଣି ଏଇ ଗୋଟା ଗାଁ ପୁରା କଭର କରିବାକୁ ପଡ଼ିବ। ବର୍ଷା ତ ଟିକେ ଜୋର ହେଲାଣି, ତ ତେଣୁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ବାହାରିବାକୁ ପଡ଼ିବ। ଆଉ ଟିକେ କ'ଣ ଖାଇବା ଅଣା ହେଇଛି, ଟିକେ ଖାଇବା ଦେଖିବା କ'ଣ କ'ଣ ଦେଇଛନ୍ତି ଟିଫିନ୍ ଭିତରେ, କ'ଣ ଖାଇବା ଅଛି। ଜଲ୍ଦି ଏଇଠୁ କୋଉଠୁ କାମଟା ସାରିଦେବାକୁ ପଡ଼ିବ। ଗୋଟେ ଫାର୍ଷ୍ଟ ଯିବାକୁ ପଡ଼ିବ ଗୋଟେ ମଣ୍ଡପ ଫଣ୍ଡପ କି କୋଠ ଘର ଯିବାକୁ ପଡ଼ିବ, ସେଠି ବସିକି ଆରାମରେ ଖାଇବାକୁ ପଡ଼ିବ। ତ ବର୍ଷା ଜୋର ହେଲାଣି, ତେଣୁ ଭିଡ଼ିଓଟା ବନ୍ଦ କରିକି ସାଙ୍ଗେ ସାଙ୍ଗେ ଗୋଟେ ସେଫ୍ ଜାଗାକୁ ଯାଉଛି। ଚାଉଳିଆ ତିଳପଦରେ ଅଛି। ଆଉ ବର୍ଷା ବି ଟିକେ ଛାଡ଼ିଗଲାଣି, ପୁରା ବର୍ଷା କ୍ଲିଅର। ତ ଏଠି ଏବେ ତ ଆମର ଗଣେଶଙ୍କର ମୂର୍ତ୍ତି ଥୁଆ ହେଇଛି। ତ ଭସାଣି ହେଇନି, ଭସାଣି ଏବେ ହେବ 2 ଦିନ ପରେ। ତ ଇଏ ହେଉଛି ଗଣେଶଜୀଙ୍କର ମୂର୍ତ୍ତି। ଏଇଟା ହେଉଛି ଆମର ତିଳପଦାର ଐରାବତ ୟୁଥ୍ କ୍ଲବ୍ ତରଫରୁ ଏଇଟା ପୂଜା କରାଯାଉଛି। ବାଟରେ ଏଇଟା ଗୋଟେ ଅଛି କ'ଣ ବିଶ୍ରାମଗାର। ତ ଏଇଠି ଟିକେ ଖିଆପିଆ ଯାହା ଅଛି କରିଦେବା। ଏଇଠି ଜାଗା ଟିକେ ଅପରିଷ୍କାର ହେଇଛି, ତଥାପି ଏଇଠି ଟିକେ ଖାନା ପିନା କାର୍ଯ୍ୟକ୍ରମଟା ଏଇଠି ସାରିଦେବା। ଆଉ ତ ଜାଗା ମଧ୍ୟ ଚେଞ୍ଜ କରିବାକୁ ପଡ଼ିଲା। ତ ସେଠି ଯେଉଁ ଥିଲା ବିଶ୍ରାମାଗାରଟା, ଦେଖିପାରୁଥିବେ, ଏଇଟା ବାରା ଫାରା ସବୁ ଦୁଇ କରିକି ପୁରା ଅଳିଆ କରିଦେଇଛନ୍ତି, ପୋଚା କରିଦେଇଛନ୍ତି। ତ ଏଇଟା ଗୋଟେ ୱେଲ୍ଡିଂ ଦୋକାନ ଥିଲା। ଆଉ ଜାଗା ବି ସଫା ଅଛି, ପରିଷ୍କାର ବି ଅଛି। ତ ଏଇଠି ଖାଇବାଟା ଷ୍ଟାର୍ଟ କରିବା। ତ ମୁଁ କିଛି ଆଣିଥିଲି କ'ଣ ଦେଖିବା। ବର୍ତ୍ତମାନ ତ ଭୋକ ତ ଜୋର ହେଲାଣି, ଆଉ ବର୍ଷା ବି ପୁଣି ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଟିକେ ଖାଇଦେବା, ଖାଇକି ପୁଣି ବାହାରିବାକୁ ପଡ଼ିବ। ଯେହେତୁ ବର୍ଷା ହେଉଛି, ଲୋକ ଫୋକ ବି ଏଠି କିଛି ଆସିବେନି। ତ ଏଇ ଟାଇମ୍ରେ ଆମ କାମ ଯେଉଁଟା ରହିଲା, ଖାଇବା କାମଟାକୁ ସାରିଦେବା। ତ ଦେଖିବା କ'ଣ କ'ଣ ଅଛି। ଦେଖିବା ବୋଉ ଟିଫିନରେ କ'ଣ ଦେଇଛି। କେତେବେଳେ ପରଟା ଦିଏ, କେତେବେଳେ ରୁଟି ଦିଏ। ଏମିତି ବି ପରଟା କହିକି ରୁଟି ଦେଇଦିଏ, ଭଣ୍ଡେଇ ଦିଏ। ତ ଆଜି ଦେଖିବା କ'ଣ ଦେଇଛି। ଭାତ ତ ନୁହେଁ, ଦେଖିବା କ'ଣ ଦେଇଛି। ଟିଫିନ ବନ୍ଧା ହେଇଛି, ଏଟାକୁ ଖୋଲିବା, ଦେଖିବା କ'ଣ କ'ଣ ୟା ଭିତରେ ସବୁ ଅଛି। ତ ୟା ଭିତରେ ଚୁଡ଼ା ଅଛି। ତ ଆଜି ଚୁଡ଼ାରେ କାମ ଚଳେଇଦେବା। ଆଉ ଜରିରେ ବି ଚିନି ଅଛି। ତ ଚୁଡ଼ାଟାକୁ ଫାଷ୍ଟ ଧୋଇଦେବା। ଆଉ ମୁଁ ଗୋଟେ ଜିନିଷ ବି ଆଣିଥିଲି ବାଟରୁ, ସିଙ୍ଗଡ଼ା। ଯେହେତୁ ମୋତେ ଭଲ ଲାଗେ, ବାଟରୁ ଜଳଖିଆ ପାଇଁ ସିଙ୍ଗଡ଼ା ଆଣିଥିଲି। ଏଇଟା ରହିଲା ସିଙ୍ଗଡ଼ା ଚପ୍, ସିଙ୍ଗଡ଼ା ଚପ୍। ଆଉ ଗୋଟେ ବିସ୍କୁଟ ଥିଲା ଆମର ଅନମୋଲର, ଗୋଟେ ବିସ୍କୁଟ ଆଣିଥିଲି। ତ ଏଇଟା ରହିଲା ବେକର୍ସ ମିକ୍ସ। ଏଇଟା ଗୋଟେ ନୂଆ ବିସ୍କୁଟ, ଜିରା ବିସ୍କୁଟ ରହିଲା, ଅନମୋଲ କମ୍ପାନୀର ଜିରା ମିକ୍ସିଂ ବିସ୍କୁଟ ହେଇଛି। ତ ଦେଖିବା, ଟେଷ୍ଟ କରିବା ଏଟାକୁ, ନୂଆ ବିସ୍କୁଟଟା କେମିତି ହେଇଛି। ସେଟାକୁ ଫାଷ୍ଟ ଟାଇମ୍ ଧୁଆ ଧୁଇ କରିକି ଚୁଡ଼ାକୁ ରେଡ଼ି କରିଦେବା।
ଇଏ ସବୁ ରହିଗଲା ଚୁଡ଼ା, ଚିନି, ଇଏ ରହିଲା ସିଙ୍ଗଡ଼ାକୁ ଆଳୁଚପ। ତେବେ କ'ଣ କରିବା, ଏଇ ବିସ୍କୁଟ ଆଉ ଛଡ଼େଇବା, ବିସ୍କୁଟଟାକୁ ଚାଖିବା, ଦେଖିବା କେମିତି କ'ଣ ଟେଷ୍ଟ ରହିଛି ୟାର। ତ ବିସ୍କୁଟଟାରେ ପୁରା 7 ପିସ୍ ରହୁଛି, 7 ପିସ୍ ବିସ୍କୁଟ। ତା ଆଉ ତା ଫେସ୍ଟା ଏଇଭଳିଆ ରହିଛି। ତ ଏଥିରେ ଆମେ ରଖିଦେବା। ଏ କାମ ସରିଗଲା। ଗୋଟେ ସୁନ୍ଦର ଫଟୋ ଏବେ ନେଇଯିବା, ବଢ଼ିଆ ଲାଗୁଛି। ମାଟିଆ ମାଟିଆ ସବୁ, ଇଏ ଧଳା। ଏବେ ଟିକେ ଖାଇବା ଆରମ୍ଭ କରିବା। ବିସ୍କୁଟ ଟିକେ ଚାଖିଦେବା, ଭଲ ଅଛି, ଟେଷ୍ଟ ଅଛି। ପୁରା ଜିରା ମିକ୍ସ ହେଇଛି ଏଥିରେ, ଜିରା ଫ୍ଲେଭରଟା ପୁରା ଖୁନ୍ଦି ହେଇକି ଏଥିରେ ଅଛି। ଆଳୁଚପ ଟିକେ ଖାଇଦେବା। ଏବେ ତ ଖାଇବା ସରିଗଲା। ସକାଳେ ଯାହା ବିସ୍କୁଟକୁ ଆଉ ଆଳୁଚପ ବଳିଲା, ସବୁ ଖାଇକି ସଫା କରିଦେବା। ଏବେ ଶେଷ। ଲୋକ ବି ଠିଆ ହେଇଛି। ଫାଇନାଲି ସବୁ ଶେଷ ହେଇଗଲା। ଏବେ ତାକୁ କ'ଣ କରିବା, ଧୁଆ ଧୁଇ କରିକି ପୁଣି ଜରିରେ ପ୍ୟାକ୍ କରିବା ଆଉ ଘରକୁ ଚାଲିବା। ଦେଖିପାରୁଥିବେ, ବର୍ଷା ତ ଏଯାଏଁ ଛାଡ଼ିନି। ତଥାପି ବର୍ଷାରେ ବର୍ଷା ଯିବା। ରେନିକୋଟ୍ ଅଛି ତ ଓଦା ହେବାର ଭୟ ନାହିଁ କି ଥଣ୍ଡା ହେବାର ବି ଡର ନାହିଁ। ତାକୁ ପ୍ୟାକ୍ କରିକି ଧୁଆ ଧୁଇ କରିଦେଇକି ଜଲ୍ଦି ଆମକୁ ଗୋଟେ ବାହାରିବା ଅଛି, କାରଣ ସମୟ ବହୁତ ହେଲା, 3ଟା ପରେ ହେଇଗଲାଣି। ତ ଜଲ୍ଦି ହଠାତ୍ ତାକୁ ବାହାରିବାକୁ ପଡ଼ିବ ଏଠୁ। ବର୍ଷା ଯଦି ଆହୁରି ଜୋର ହେବ, ପୁଣି ଗାଡ଼ି ଚଲେଇବାରେ ବି ପ୍ରୋବ୍ଲେମ୍ ହେବ।